ପ୍ରଥମେ ହସେ, ପୁଣି ହସାଏ, ପୁଣି କାନ୍ଦେ, ତାପରେ କନ୍ଦାଏ, ତାପରେ ନେଇଯାଏ ଜୀବନ। ହଁ ଆଜ୍ଞା, ଆମେ ଭଞ୍ଜନଗର ସହରରେ ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିବା ସୁନାମି ଝୁଲା କଥା କହୁଛୁ। ଏବେ ଜନଗହଳିରେ ଉଛୁଳୁଛି। ରଙ୍ଗୀନ ଆଲୋକ ଆଉ ମିଠା ବାସ୍ନାରେ ମହକୁଥିବା ମୀନା ବଜାର ଏବେ ମୁଖ୍ୟ ଆକର୍ଷଣ ସାଜିଛି ସୁନାମି ଝୁଲା। ସୁନା ଯୁବପିଢ଼ିଙ୍କ ମଧ୍ୟରେ ଏହାକୁ ନେଇ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଏହି ରୋମାଞ୍ଚ ଭିତରେ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କେତେ ସୁରକ୍ଷିତ ଏହି ଆଧୁନିକ ଝୁଲା? ଆକାଶକୁ ଛୁଇଁବାର ସ୍ୱପ୍ନ ଆଉ ପବନ ସହିତ ଲଢ଼ିବାର ଅନୁଭୂତି। ଭଞ୍ଜନଗର ମୀନା ବଜାର ଏବେ ସବୁଠୁ ଦ୍ରୁତଗାମୀ ରାଇଡ୍ ହେଉଛି ସୁନାମି ଝୁଲା। ନାମ ଯେମିତି, କାମ ବି ସେମିତି। ସୁନାମି ଭଳି କରେ, ଏହାର ଗତି ମଧ୍ୟ ସେମିତି। ସାଧାରଣ ଦୋଳିଠାରୁ ସମ୍ପୂର୍ଣ୍ଣ ବା ବହୁ ଉଚ୍ଚରେ ଏବଂ ସମ୍ପୂର୍ଣ୍ଣ ଓଲଟା ଭାବେ ଘୁରୁଥିବା ଏହି ଝୁଲା ଲୋକଙ୍କ ଛାତିରେ ଧକ୍ ଧକ୍ ସୃଷ୍ଟି କରୁଛି। ତେବେ ଏହି ରୋମାଞ୍ଚକର ଯାତ୍ରା ସମସ୍ତଙ୍କ ପାଇଁ ସୁରକ୍ଷିତ ନୁହେଁ। ବିଶେଷଜ୍ଞଙ୍କ କହିବା ଅନୁସାରେ, ଯଦି ଆପଣଙ୍କ ପାଖରେ ଏହି ପାଞ୍ଚଟି ରୋଗ ଅଛି, ତେବେ ବସିବା ଅନୁଚିତ। ହୃଦଘାତ, ଉଚ୍ଚ ରକ୍ତଚାପ, ମେରୁଦଣ୍ଡ ବା ବେକ ସମସ୍ୟା, ମୁହଁବୁଲା ବା ମୁଣ୍ଡବିନ୍ଧା, ଅପସ୍ମାର ରୋଗ, ତେବେ ଏହି ଝୁଲାରେ ବସିବା ଅନୁଚିତ। ମନେ ରଖନ୍ତୁ, ଦୁର୍ଘଟଣା କେତେବେଳେ ବି ଆସିପାରେ। ଯଦି ଝୁଲାରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦିଏ କିମ୍ବା ସୁରକ୍ଷା ବେଲ୍ଟ ଠିକ୍ ଭାବେ କାମ ନ କରେ, ତେବେ ଏହା ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ତେଣୁ ରୋମାଞ୍ଚ ପୂର୍ବରୁ ସୁରକ୍ଷାକୁ ପ୍ରାଥମିକତା ଦିଅନ୍ତୁ। ମେଳାର ମଜା ନିଅନ୍ତୁ, କିନ୍ତୁ ନିଜ ଶରୀରର ଅବସ୍ଥାକୁ ଦେଖି ଦୋଳିରେ ବସନ୍ତୁ। ଆପଣଙ୍କର ସତର୍କତା ହିଁ ଆପଣଙ୍କୁ ସୁରକ୍ଷିତ ରଖିବ। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।